ଗତକାଲି ଏଆଇସିସି ଦ୍ୱାରା ଗୋଟିଏ ନୋଟିଫିକେସନ ହେଇଛି, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ସ୍ପିକର, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚରଣ ଦାସ ମହନ୍ତଙ୍କୁ, ସିନିୟର ଲୋକଙ୍କୁ ଓଡ଼ିଶାରେ ନେତା ଚୟନ କରିବାର ଦାୟିତ୍ୱ ଦିଆହେଇଛି ଏବଂ ତାଙ୍କର ସହଯୋଗ କରିବା ପାଇଁ ଶ୍ରୀମତୀ ନଟରାଜନ, ମୀନାକ୍ଷୀ ନଟରାଜନ, ଏକ୍ସ ଏମ୍ପି, ତାଙ୍କୁ ମଧ୍ୟ ଏବଂ ପଞ୍ଚାୟତ ରାଜର ଅଖିଳ ଭାରତୀୟ ଅଧ୍ୟକ୍ଷାକୁ ପୂର୍ବତନକୁ ଦିଆଯାଇଛି। ମୁଁ ଭାବୁଛି ଏମାନେ ଆସିଲେ, ମୁଁ ତ କାଲି ବି କହିଥିଲି, ଦୀପାବଳି ପୂର୍ବରୁ ମୋତେ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଡିକ୍ଲେୟାର ହେଇଯିବ ଏବଂ ସେ ଆସି ସମସ୍ତ ନେତାମାନଙ୍କୁ ଭେଟିବେ, କଂଗ୍ରେସ କର୍ମୀଙ୍କୁ ଭେଟିବେ ଏବଂ ରାଜ୍ୟରେ ସେଇଭଳିଆ ଲୋକକୁ ଦେବେ ଯେଉଁ ଆଗାମୀ 2029ରେ ବିଧାନସଭାରେ ଓଡ଼ିଶାରେ ସରକାର କରିପାରିବ ଏବଂ 21ରୁ 21ଟା ଲୋକସଭାକୁ ଜିତେଇ ପାରିବ। ସେହିଭଳିଆ କଂଗ୍ରେସ କର୍ମୀକୁ ନିଶ୍ଚିତ ଭାବରେ ସେ ମନୋନୀତ କରିବେ।
ଓଡ଼ିଶାରେ ଯେଉଁଭଳି କଂଗ୍ରେସର ସ୍ଥିତି ରହିଛି, ଲାଗୁଛି 2029ରେ କଂଗ୍ରେସ ସରକାର କରିପାରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମେ ସମୟ ଦେଖିଛୁ, ଓଡ଼ିଶାରେ 10ଟା କଂଗ୍ରେସର ଏମଏଲଏ ଥିଲେ ଏବଂ ସରକାର ହେଇଛି ଏବଂ ଏବେ ତ ଓଡ଼ିଶାରେ 13 ଜଣ ଏମଏଲଏ ଅଛୁ। ଆମେ ଦେଖିଛୁ ବିଜେପିର ତିନି ଜଣ ପାର୍ଲାମେଣ୍ଟ ମେମ୍ବର ଥିଲେ କେନ୍ଦ୍ରରେ, ସେମାନେ ବି ସରକାର କରିଛନ୍। ତ ଏଇଟା କେହି କହିପାରିବ ନାହିଁ କେଉଁ ସମୟରେ କାହାର ହବା ହୁଏ। ନିଶ୍ଚିତ ଭାବରେ କଂଗ୍ରେସର ହବା ହେବ ଏବଂ କଂଗ୍ରେସ ସରକାର କରିବ। ଦେଖନ୍ତୁ, ଏ ବାବଦରେ ଏଆଇସିସି କ'ଣ ଗାଇଡଲାଇନ୍ ଫିକ୍ସ କରିଛି ଏବଂ ମହନ୍ତଜୀ କ'ଣ ଷ୍ଟ୍ରାଟେଜି ନେବେ, କେଉଁ ହିସାବରୁ ଚୟନ ହେବ, ମୋର ଖାଲି ଗୋଟେ କଥା ମୁଁ ଜାଣିଛି, ସମସ୍ତଙ୍କୁ ପଚାରିବେ, ସମସ୍ତଙ୍କୁ ସଜେସନ୍ ନେବେ ଏବଂ ଏମଙ୍ଗ ଦେମ୍ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେ 2029ରେ ସରକାର ଆଣିପାରିବ, ସେଇଭଳିଆ କାର୍ଯ୍ୟକର୍ତ୍ତାକୁ ଦେବେ ଅଧ୍ୟକ୍ଷ। କାହାର ନାଁ ଅଛି ମୁଁ ତ ଜାଣିନାହିଁ ଏବଂ ସେ ଆସିନାହାନ୍ତି। ସେ ଆସିଲେ ନାଁ ଆସିବ, ସେଇ ନାଁ ଭିତରେ ନିଷ୍ପତ୍ତି ନିଆହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।